ସ୍ବେଛାସେବୀ ସଂଗଠନର ବାର୍ଷିକ ଭିନ୍ନକ୍ଷମ ଉନ୍ନୟନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ପେଟଛେଲା ପଞ୍ଚାୟତ ଗୋପବନ୍ଧୁ ସ୍ବେଛାସେବୀ ସଂଗଠନ ପେଟଛେଲା ତରଫରୁ ବାର୍ଷିକ ଭିନ୍ନକ୍ଷମ ଉନ୍ନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆୟୋଜିତ ସଭାରେ ସ୍ବେଚ୍ଛାସେବୀ ଅପୂର୍ବ ବେହେରା ଓ ଅର୍ଜୁନୀ ମଣ୍ଡଳ ଓ ବିପିଡିଓର ସମ୍ପାଦକ ସାଧୁରଞ୍ଜନ ମଣ୍ଡଳ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜକ ସ୍ବେଚ୍ଛାସେବୀ ସଂଗଠନର ସଭାପତି ବିଶ୍ୱନାଥ ରାୟ ମଞ୍ଚାସୀନ ଥିବାବେଳେ ସଂଗଠନର ସମ୍ପାଦକ ସଞ୍ଜୟ ମଣ୍ଡଳ ସଭା ପରିଚାଳନାରେ ସହଯୋଗ କରିଥିଲେ। ସଂଗଠନର ଅନ୍ୟାନ୍ୟ କର୍ମକର୍ତ୍ତା ହରିପଦ ମଣ୍ଡଳ, ଗୋପାଳ ଭୂୟାଁ, ବାପି ଭୂୟାଁ ଓ ଅନନ୍ତ ମଣ୍ଡଳ ଆଦି ସହଯୋଗୀ ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପେଟଛେଲା, ରାମନଗର ଓ ଖର୍ନାସୀ ସମେତ ତିନି ପଞ୍ଚାୟତର 100ରୁ ଅଧିକ ସଂଖ୍ୟକ ଭିନ୍ନକ୍ଷମଙ୍କୁ ଶୀତ ବସ୍ତ୍ର, ଶାଢ଼ୀ ଓ ଯୋଡ଼ ଏବଂ ଜଳଖିଆ ପ୍ୟାକେଟ୍ ଆଦି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଚଳିତ ବର୍ଷ ଶୀତବସ୍ତ୍ର ଆବଣ୍ଟନରେ ବିଳମ୍ବ ହୋଇଥିବାରୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଉପସ୍ଥିତ ଭିନ୍ନକ୍ଷମମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିବାର ଜଣାପଡ଼ିଛି। ଅଖ୍ୟାତ ପଲ୍ଲୀ ଅଞ୍ଚଳର ଛୋଟ ସଂଗଠନ କର୍ମକର୍ତ୍ତାମାନଙ୍କର ଏ ପ୍ରକାର ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 118ଟି ସ୍ଥାନରେ ପ୍ରାଥମିକ ପର୍ଯ୍ୟାୟରେ ଗୋଦାବରୀଶ ମିଶ୍ର ଆଦର୍ଶିକ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ନିଶ୍ଚିନ୍ତ ଭାବେ ଯେଉଁ କଥା କୁହାଯାଉଛି ଯେ ଶିକ୍ଷାର ବିକାଶ ଦିଗରେ ଏ ଆଦର୍ଶ ବିଦ୍ୟାଳୟ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହାୟକ ହେବ। ଆମେ ଯେଉଁ କଥା କହୁଛନ୍ତି ସବୁବେଳେ, ଗୋଟେ ଛୋଟ ଶିଶୁ ହେଉଛି ଗୋଟେ ମାଟି ପିଣ୍ଡୁଳା ସଦୃଶ। ତେଣୁ ମାଟି ପିଣ୍ଡୁଳାଟାକୁ ଆମେ ଯେଉଁଭଳି ଭାବରେ ଗଢ଼ି ତୋଳି ଆଗକୁ ନେବା, ସେଇଭଳି ଭାବରେ ସେ ଆଗାମୀ ଦିନରେ ନିଜର ପରାକାଷ୍ଠା ଦେଖାଇବ। ତେଣୁ ଏଇ କଥାକୁ କେହି ଜଣେ ଭାବିପାରନ୍ତି, ସେ ହେଉଛନ୍ତି ଶିକ୍ଷକ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ। ତେଣୁ ଏଇ କଥାକୁ ଆଗକୁ ନେବା ପାଇଁ ଆଉ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ନୀତି ଆପଣେଇଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020, ତାକୁ ନିପୁଣ ରୂପେ, ନିଖୁଣ ରୂପେ ରାଜ୍ୟରେ କାର୍ଯ୍ୟକାରିତା କରିବା ପାଇଁ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ନିଶ୍ଚିନ୍ତ ଭାବେ ଏହା ସହାୟକ ହେବ। ଆଗାମୀ ଦିନରେ ଶିକ୍ଷାକୁ ଏକ ଅଗ୍ରଗତି ଓ ଅଗ୍ରଣୀ ଅନୁଷ୍ଠାନ ହିସାବରେ ଆଗକୁ ବିକାଶ ଧାରାରେ ଯୋଡ଼ି ହେବ, ଏହା ନିଶ୍ଚିତ ଆଜି ଦିନରେ ବାର୍ତ୍ତା ଦେଉଛି।
ଆଜି ଆପଣଙ୍କର ବଳିପାଳ ପଞ୍ଚାୟତର ଗୋଦେଶ୍ୱରୀ ପ୍ରାଥମିକ ବିଦ୍ୟାଳୟକୁ କନଭର୍ଟ କରାଗଲା ମଡ଼େଲ ସ୍କୁଲ ହିସାବରେ। ଆମ ଜିଲ୍ଲାରେ କେତେ ଗୋଟି ବିଦ୍ୟାଳୟ ରହିଛି ଏଭଳି ସାର୍?
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରୋଟି ବିଦ୍ୟାଳୟ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ କରାହେଇଛି।
ଫାର୍ଷ୍ଟ ପେଜ୍ର ଆପଣ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଲେ ଆମ ପିଲାମାନେ ଓଡ଼ିଆ ସହିତ ଇଂରାଜୀ ଶିଖିବେ ଏବଂ ଶିକ୍ଷାର ଅତ୍ୟାଧୁନିକ ଶିକ୍ଷା ସହିତ ଆଦର୍ଶ ଶିକ୍ଷା ନେବେ ବା ଗୁଣାତ୍ମକ ଶିକ୍ଷାର ଉନ୍ନତି ଘଟିବ?
କାହିଁକିନା ଶିକ୍ଷାର ସ୍ଥିତିକୁ ଯଦି ଆମେ ସୁଦୃଢ଼ କରିବାକୁ ଚାହିଁବା, ତାହେଲେ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ଦରକାର। ପ୍ରାଥମିକ ଶିକ୍ଷାକୁ ଯଦି ଆମେ ମଜବୁତ କରିବା, ସେଥିପାଇଁ ଆମର ବହୁତ ଗୁଡ଼ିଏ ଜିନିଷ ଦରକାର। ତା ଭିତରୁ ପ୍ରଥମ ହେଉଛି ଆମର ଭିତ୍ତିଭୂମି। ସେଥିପାଇଁ ସେଇ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଭଲ ଆମର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଆମର ପରିକଳ୍ପନା କରାଯାଇଛି। ତା ସହିତ ଆମର ମାତୃଭାଷା ପ୍ରତି ପିଲାଙ୍କର ଭଲ ପାଇବା ଏବଂ ଆଗ୍ରହ ବୃଦ୍ଧି କରିବା ପାଇଁ ମଧ୍ୟ
ଆପଣଙ୍କର ଯେଉଁ ଜାତୀୟ ଶିକ୍ଷାନୀତିରେ ଆରମ୍ଭ ଯଦି କୁହାଯାଏ, ତାହେଲେ ଆପଣ ଏ ନେଇ କ'ଣ କହିବେ?
ଆମର ଜାତୀୟ ଶିକ୍ଷାନୀତି ଅନୁସାରେ ମଧ୍ୟ କୁହାହେଇଛି ଯେ ଯଦି ଆମେ ମାତୃଭାଷାରେ ଯଦି ଗୋଟେ ପିଲା ଶିକ୍ଷା ଲାଭ କରୁଛି, ତାହେଲେ ସେ ନିହାତି ଭାବରେ ତାର ସବୁ ପ୍ରକାର ବିକାଶ ହେଇପାରୁଛି। ତେଣୁ ମାତୃଭାଷାକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଓଡ଼ିଆ ଯେହେତୁ ଆମର ମାତୃଭାଷା, ତେଣୁକରି ୟା ଉପରେ ମଧ୍ୟ ଆମର
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।